ଓଡ଼ିଶାରେ ବିବାହ କରିଛନ୍ତି କୁହନ୍ତି, କିନ୍ତୁ ଏଲିନା ସାମନ୍ତରାୟଙ୍କର ବିବାହ ହେଉଛି ଟିକେ ସ୍ୱତନ୍ତ୍ର ଏବଂ ସେ ଇଣ୍ଡୋନେସିଆ ବାଲିରେ ବିବାହ କରିଛନ୍ତି ଏବଂ କିଛି ଅଳ୍ପ ଲୋକଙ୍କୁ ନେଇ, ସମ୍ପର୍କୀୟକୁ ନେଇ ସେ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ ସୋସିଆଲ ମିଡ଼ିଆରେ ମାତ୍ର କିଛି ଫଟୋ ଭାଇରାଲ ହେଇଛି ଏବଂ ଯେଉଁ ଫଟୋ କି ଜଣାପଡ଼ୁଛି ଯେ ଅନୁରାଗ ପଣ୍ଡାଙ୍କର, ଯିଏକି ଭୁବନେଶ୍ୱରରେ ଜଣେ ବ୍ୟବସାୟୀ, ତାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି ଏଲିନା ସାମନ୍ତରାୟ। ଅନୁରାଗଙ୍କ ସହିତ ତାଙ୍କର ବନ୍ଧୁତା ଅନେକ ଦିନରୁ ଥିଲା, କିନ୍ତୁ ବିବାହକୁ ନେଇକି କେତେବେଳେ ବି ଗୁଜବ ଉଠିନଥିଲା। ଅନୁରାଗ ସହିତ ଯେତେବେଳେ ଏତେ ଦିନର ଫ୍ରେଣ୍ଡସିପ୍ ଥିଲା, କିନ୍ତୁ ଏଇ ଦୁଇ ଜଣ ଦମ୍ପତି ହେବେ ଏହା ମଧ୍ୟ କେହି ସ୍ୱପ୍ନରେ ମଧ୍ୟ ଭାବିନଥିଲେ। ଆଜି ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଚମକେଇ ଦେଇଛନ୍ତି ଏଲିନା ସାମନ୍ତରାୟ। ଏଲିନା ସାମନ୍ତରାୟଙ୍କ କଥା ଯେତେବେଳେ ତାଙ୍କ ପର୍ସନାଲିଟି କଥା ଆମେ କହିବା, ସେତେବେଳେ ସମସ୍ତେ କୁହନ୍ତି ଏଲିନା ସାମନ୍ତରାୟଙ୍କ ପେଟରେ କିଛି କଥା ରହେ ନାହିଁ, ସେ ବହୁତ ଚୁଲବୁଲି, ସବୁ କଥା ସେୟାର କରିଦିଅନ୍ତି।